ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଦେଉଛି କହି।
ଆହା, ମୋ ଜନ୍ମ ଚରିତ୍ର ତତେ ଦେଉଛି ଗୋ କହି।
ଭାଦ୍ରବ ମାସ ଯେ ଗୋ ଅଷ୍ଟମୀର ଦିନ,
ନୀନା
ମଘା ନକ୍ଷତ୍ରରେ ମାଇ ଗୋ ହେଲି ଜନମ।
ଜନମ।
ରାତ୍ରରେ ମତେ ପିତା ନେଲେ ବହି ଗୋପ ପୁରେ ଛାଡ଼ିଦେଲେ। ମାଇ ଗୋ, ବିଜୁଳି କନ୍ୟାକୁ ପାଲଟାଇ ଗୁଣ ପାଲଟାଇ ଗୁଣ, ବିଜୁଳି କନ୍ୟାକୁ ପାଲଟାଇ ଗୁଣ ପାଲଟାଇ ଗୁଣ, ପିତା ଗୋପକୁ ନେଲେ ସନ୍ଧାନ ଶୁଣରେ ସୁଜନ।
ବାବା।
ତମା ସବଳରେ ବସୁଦେବ ଶିରେ ହୋ ବସୁଦେବ ଶିରେ, ତମା ସବଳରେ ବସୁଦେବ ଶିରେ ହୋ ବସୁଦେବ ଶିରେ, ମୁଇଁ ତ ଗୋପକୁ ଗଲି ଗମନ ଶୁଣରେ ସୁଜନ। ଗୀତା କହୁছে କୃଷ୍ଣ ଜନମ ଶୁଣରେ ସୁଜନ।
ଭାଦ୍ରବ ମାସରେ ଅଷ୍ଟମୀ ଦିନ ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ।
ହଏ।
ହଁ ମାଇ,
ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ ହେଇছে ବୋଲି ପ୍ରମାଣ କାଣା ଅଛି?
ପ୍ରମାଣ
କଥାରେ ଅଛି, ଗୀତ ଗାଇଲେ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ହଏ। ପୁରାଣ ବେଠାବ, ଉଢ଼ା ଦେଖାବ।
ଗୀତ କହିଦେଲେ ନାହିଁ, କେନ୍ ପୁରାଣରେ ପ୍ରମାଣ ଅଛି, କେନ୍ ଗୁରୁ ତମକେ ଶିକ୍ଷା ଦେଇଛନ୍, କେନ୍ ଗୁରୁ ଲେଖିଛନ୍, ସେ କଥା ବି ମତେ କହିବ।
ଅଛି। ଦିଛନ୍। ହଁ।
ନାଇଁ।
ଆମର ସେ ଆଜ୍ଞା ମାନେ ଏ ରାଧା କୃଷ୍ଣ ଲୀଳାରେ କିଛି ଗୋଟେ ଭାରତ ପୂଜା ଦେଇଛନ୍ତି ବୋଲାନ୍ତେ ସାଗରେ ଏକ ବାର ହରି ବୋଲ।
କାହ୍ନାରେ।
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ରୋଗ ବ୍ୟାଧି ଖଣ୍ଡନ ବୋଲାନ୍ତେ ସାଗରେ ଏକ ବାର।
ହରି ବୋଲ।
ହରି ବୋଲ। କାହ୍ନା ବାବୁ, ଏଟା ସିନା କାହ୍ନା, ଏଇ ନା କାହ୍ନା ବୋଇଲୁ ନା ତ
ତେବେ ମାଇ
ସେ କାହ୍ନା ବାଳକ ମତେ 20 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେ ସେ କେନ୍ ପୁରାଣ ପ୍ରମାଣ ଅଛି ସେଟା ବି ମତେ କହିବାକେ ପଡିବ।
ଆଉ କେତେ ପୃଷ୍ଠା କେତେ ଅଧ୍ୟାୟ?
ସବୁ
ସବୁ ପ୍ଲାନ୍ ପ୍ଲାନ୍ ଛାଡ଼ବ।
ଆଗ ଯଦି ତୁମ ମନେ ପରତେ ନାହିଁ, ହରିବଂଶ କୋଢ଼ାଗ ଦେଖି ବଜାଇ।
ଯା।
ଆହା,
କଣ ଅଛି ଗୁପ୍ତ ଭାଗବତ,
ଭାଗବତ।
ତହିଁରେ ରହିଛି ମାଇ ଗୋ କୃଷ୍ଣ ଚରିତ୍ର। 11 ଅଧ୍ୟାୟ 22 ପୃଷ୍ଠାରେ ହୋ 22 ପୃଷ୍ଠାରେ, 11 ଅଧ୍ୟାୟ 22 ପୃଷ୍ଠାରେ ହୋ 22 ପୃଷ୍ଠାରେ ନାରାୟଣ କରିଛି ରଚନ ଶୁଣରେ ସୁଜନ। ଗୀତା କହୁছে କୃଷ୍ଣ ଜନମ ଶୁଣରେ।
ବାବୁ, ଭାଦ୍ରବ ମାସରେ ଅଷ୍ଟମୀ ଦିନ ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ
କହ ମାଇ।
ଜନମ।
ଏଟା ତ କହିଦେଲ।
ହଁ ହଁ
ପୁଣି ଦେବକୀ ଏବଂ ବସୁଦେବକେ କଂସ କରି ମଥୁରାରେ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ।
ବାନ୍ଧିକ ରଖିଥିବା ପରେ।
ହଁ, ତମେ ମାତା ଦେବକୀ ତ ବାନ୍ଧି କରି ରଖିଥିଲେ, କଂସର ବନ୍ଦୀ ଘରେ ତ ଜନ୍ମ ହେଲି କହିଲ।
ହଁ ମାଇ।
ଯଦି କଂସର ବନ୍ଦୀ ଘରେ ଜନ୍ମ ହେଲ ବୋଇଲେ ଦ୍ୱାପର ଯୁଗେ ତ କଂସକେ ସମସ୍ତେ ଡରୁଥିଲେ।
ତେବେ
ହେଲେ ସର୍ବପ୍ରଥମେ ତମେ ଜନ୍ମ ହେଲ ଯେ ବାବୁ,
ଦେବକୀ।
ହେଲେ ତମେ ଯେତେବେଳେ ଜନ୍ମ ହେଲ, ତମକୁ ପହଲା କାଣା ଆନିକରି ଖୁଆଇଥିଲେ ତମର ମା ବାପା, ସେ କଥା ମତେ କହିବ।
ହଁ,
ପହଲା ଜନ୍ମ ହେଲା ଯେ କିଏ ଧରିଥିଲେ?
ହଁ, କାଣା ଖାଇଥିଲୁ?
କାଣା ଖେଲେ? ମା ମସ୍କୁଲେ।
ନାଇଁ ସଖୀ।
ଆମର ସେ ଦେବକୀ ମାତା ରାଧା ଏବଂ କୃଷ୍ଣ ଅଭିନୟରେ 40 କୋଟି ଭାରତ ମୁଦ୍ରା ଦେଇଛନ୍ତି। ବୋଲାନନ୍ଦେ ସାଗର ଏକ ବାର।
ହରି ବୋଲ।
ଆଉ ପ୍ରେମ ସେ ବୋଲାନନ୍ଦେ ସାଗର ଏକ ବାର।
ହରି ବୋଲ।
ଶ୍ରୀକୃଷ୍ଣ ଭରତୀ ମାଇକ କହୁଅଛି ଶୁଣ, ଯେତେବେଳେ ମାତା ଗର୍ଭୁକ ହେଲି ମୁଁ ଜନମ। ପ୍ରଥମେ ବସୁଧା ମତେ କୋଳ କଲେ ଯାଇ, କପିଲା ଗାଈ କ୍ଷୀର ମାଇ ଖୁଆଇଲେ ନେଇ।
ହଁ ହଁ।
ହେ ଗୋ ବାବୁ, ତମେ ଯେତେବେଳେ ଜନ୍ମ ହେଲ ଯେ ସର୍ବପ୍ରଥମେ ତମକୁ ବସୁଧା ଧରିଥିଲେ।
କହ ମାଇ।
ହଁ, ବସୁଧା।
ବସୁଧା ବୋଇଲେ ଦୁଇ ଜଣ ଅଛନ୍।
ବସୁଧା ବେଲେ
ଗୋଟେ ହଉଛି ଜଳ ହିଁ ଜୀବନ, ଜଳକୁ ମଧ୍ୟ ବସୁଧା କହନ୍ତି।
ହଁ ହଁ, କୁହାଯାଏ।
ଆଉ ଗୋଟେ ବସୁଧା ହଉଛନ୍ ମାଟି ମା।
ମାଟି ମା।
ତମକୁ କିଏ ଧରିଥିଲେ ବାବୁ?
ସର୍ବପ୍ରଥମେ ମା ଧରିତ୍ରୀ ମତେ ଧରିଥିଲେ।
ଧରିତ୍ରୀ ବେଲେ ଏଇ ପେପର ବାଲେ କେ?
ପେପର ବାଲେ କାହେ ଢୋଲିଆ?
ଧରିତ୍ରୀ ପେପର।
ଧରିତ୍ରୀ ପେପର।
ଧରିତ୍ରୀ ବେଲେ ଯେନେ ତୁମେ
ହଁ, ଠିଆ ହେଇଛ ବୋଇଲେ ମାଟି ମା ତମକୁ ଧରିଥିଲେ।
ମାଟି ମା ଏକା ସର୍ବପ୍ରଥମେ ମୋର ମା ଗର୍ଭ ଯେତେବେଳେ ଜନ୍ମ ହେଲି, ତାପରେ ମତେ ଛିନିକିରି ରଖିଥିଲେ ମାଟି ମା।
ଭୁଇତେ ହେଲୁ।
ଭୁଇଁରେ ପଡ଼ିଥିଲି ବୋ।
ମୁଇଁ ଭୁଇତେ ନେଇ ହେଇ ଗୋ।
ବୋଇଲେ ତୁମେ କେନେ ଜନ୍ମ ହେଲ?
ତମେ କେମିତି
ମୁଇଁ ପଲଙ୍କ ତେ ହେନି।
ପଲଙ୍କ କେନ ଥିଲା ବୋ?
ହସ୍ପିଟାଲ ନଥିଲା, ହସ୍ପିଟାଲ ନା କେନ୍ତା ମୋର।
ହସ୍ପିଟାଲ।
ଯେ ହଏ ଗୋ ବାବୁ, ଯେ
ହଁ
କହ ମାଇ।
ହେଟା ଆମ ହଁ ବି ବଏଲ।
ହଁ, ଭୁଇତି ହି ବିଚାର
ଭଗବାନ ଜନ୍ମ ହେଲେ ଯେ ମାଟିରେ ବି ପଡ଼ିଲେ,
ହଁ,
ପଡ଼ିବେ ଗଲା।
ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେଲେ ବି ମାଟିରେ ପାଦ ଅଛି।
ହଁ ହଁ ହଁ,
ହେଲେ ଆର୍ ଗୋଟେ କଥା କହିଲ ଯେ ମୋର ମନକେ ନେଇ ଗଲା ବାବୁ।
ଏଇଟା କେନ୍ କଥା?
କାଣା ମାଇ?
ମା ଯଦି ଛୁଆକେ ଜନ୍ମ କଲେ ମା କଷ କ୍ଷୀର ଖୁଆସନ୍, ତମକୁ କେ ଯେ କିଆ ଗୋରସ ପିଆଲେ ବାବୁ?
ହଏ ହଏ ହଏ।
ମୋର ମା ମତେ ଯେତେବେଳେ ଜନ୍ମ କଲେ ଆର୍ ଅଚେତନ ହିଁ ପଡ଼ିଥିଲି।
ହଁ,
ଏ ବା, ଖୁବ ସିରିୟସ ଥିଲା ଗୋ, ବୁର୍ଲା କେ ନେଲେ ବୋଲେ।
ତମେ ଦେଖିଥିଲ?
ବୁର୍ଲା କଥା ନି ଆସବା ବୋ।
ଆଚ୍ଛା, ତମେ ଜନ୍ମ ହେଲ ଯେ ଯଦି ଘିଏ ଗୋରସ ଖାଇଛ ବୋଇଲେ ସେ ଘିଏ କେନ୍ତା ଦିଶୁଥିଲା?
ହଁ ହଁ,
ଲାଲଟା ସେ, ଧୋବଟା ସେ, ହଳଦିଆଟା ସେ, କଲାଟା ସେ, ହ୍ୱାଇଟ କଲର ସେ, ବ୍ଲୁ କଲର ସେ, ପିଙ୍କ କଲର ସେ, ଗ୍ରୀନ କଲର ସେ, ସେ କଥା କହ।
ନେ ଗୋ, ଏଇଟା ତମେ ଡରାବା ବୁଦ୍ଧି କରୁଛ ମା।
କଥା କହୁଛନ୍ତି ଦେଖ, ଏ କଥା କହୁଛନ୍ତି ଦେଖ।
ଆଚ୍ଛା, କାଣା ଡରାମି?
ହୋଏ ଗୋ, ହେ ଜନମ ହେଲା ଛୁଆ କେନ୍ ଗୁହାଲ କେ ଦେଖି ଯିବାର, କେନ୍ ଗିଆର ଗୁରସ ଚେକ୍ କରବା।
ସେଇ ପରେ କହିଲେ ଯେ ମୁଇଁ ଗୋଳକ ବିହାରୀ ସ୍ୱାମୀ ନାରାୟଣ ତମର ଘରକେ ଆସିଛି,
ହଁ,
ହଁ ନିଜେ
ଯାହା ଯାହା ପଚରାବାର କଥା ପଚରା ବୋଇଲେ।
ଓହୋ,
ଯଦି କପିଲା ଗାଈର କ୍ଷୀର ଖାଇଛ ବୋଇଲେ ସେ ଘିଏ କେନ୍ତା ଦିଶୁଥିଲା ସେ କଥା ମତେ ଆଗ କହ।
ହଁ, ୱା।
ସେ ଗାଈ ଅଟଇ ମାଇକ ଶ୍ୟାମଳ ବର୍ଣ୍ଣର, ଗାଈ କହୁଛି ଗୋ ମାଇ ଗାଈର କଲର।
ସେ ଗାଈ ହଉଛି ଶ୍ୟାମଳ ବର୍ଣ୍ଣ।
ହଁ ମାଇ,
ଏଇଟା ଗୋଟେ ମୁଇଁ ନୂଆ କଲର ଶୁଣିଲି ଗୋ।
ଏକ ବର୍ଣ୍ଣ।
ଆଚ୍ଛା, ଶ୍ୟାମଳ ବର୍ଣ୍ଣ ବୋଲେ କେନ୍ତା କଲେ?
ଶ୍ୟାମ ବେଲେ କୃଷ୍ଣ, ଏକ ବର୍ଣ୍ଣର ଗାଈ ଗୋ କଳା ଗାଈ।
ଓହୋ, କୃଷ୍ଣ ବର୍ଣ୍ଣ। କଲା କିଏ କ୍ଷୀର ଖାଇଲା ବୋଲିକରି ତ କଲିଆ ପିଚ ପିଚ ହେଇଗଲା।
हम काले हैं तो माई क्या हुआ है, ये गोपुर में कृष्ण तीन
ହଁ,
ଏ
बार
ମା ଇତାକେ ପେଟ ଧରଲା ବେଲେ ଗୁଡ଼ ଆର୍ ନଡ଼ିଆ, ଗୁଡ଼ ଆର୍ ନଡ଼ିଆ ଉତା ଧରଲେ ଖୁଆଇ ଦେଇଥିଲେ ଗୁରିଆ ଫୁରିଆଟା ଗୋଟେ ହେଇଥିତା ଗୋ।
କିଏ ଗୋରସ ପିଇଲେ?
କଲିଆ ଗିଆ ପିଆଜ
ଆଚ୍ଛା, କପିଲା ଗାଈର କ୍ଷୀର ଖାଇଛନ୍ ବୋଲିଛନ୍, ଆମେ ହଁ କଲୁ।
ହଏ।
ଆର୍ ଗୋଟେ କଥା ପଚରାମା ବାବୁକେ।
ପୁଣି ଆଉ କଥା।
ରାଧିକା ବୋଲିଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ।
ରାମପୁରିଆ ଗୀତଟେ ଗ, ରାମପୁରିଆ ଗୀତଟେ ଗ ହେଲେ ପଦେ ତ ନି ଗାବାର
ରାଧିକା ବୋଲିଲେ ମୋହନ ଶୁଣ,
ଗ। ଗୋଟେ ଗ, ରାମପୁରିଆ ଗୀତଟେ ଗ।
କହିଦେବ ତୁମ ନାଭି ଛେଦନ।
ନାଇଁ ଜାନେ ରାମପୁରିଆ ଗୀତ। ଗୋଟେ ଗ ଯେନ୍ଟା ହଉ।
କେଉଁ ପରି ନାଭି
ଛେଦନ ହେଲା,
କେଉଁ ସଖୀ ଆସି
ନାଭିକୁ କାଟିଲା, କହିଦେବ ମତେ ହେ ନନ୍ଦବଲା।
ରାଧିକା ବୋଇଲେ
ମୋହନ ଶୁଣ,
କହିଦେବ ତୁମ।
ନାଭି ଛେଦନ।
ହୋଇଯିବ ପଥନ କଳା କାହ୍ନ।
କହ ମୋର ମାଇ।
ତମେ କହିଲ ଯେ ମୁଇଁ ମୋର ମା ଘରେ କିଏ ବି ନେଇଥେ ଯେ ମତେ ବସୁଧା ମାତା ଧରିଥିଲେ ବୋଇଲ, ଆମେ ହଁ ବୋଇଲେ।
ନେଇଥି। ହଏ ହଏ।
ତାପରେ କହିଲ ଯେ ମୋର ମା କ୍ଷୀର ନେଇ ଖେଇ କରି ମୁଇଁ କପିଲା ଗାଈ କ୍ଷୀର ଖାଇଥିଲି ବୋଇଲ, ସେଟା ବି ମୁଇଁ ହଁ କଲି।
ହଏ ହଏ। ହଏ ହଏ।
ହେଲେ ତମେ ଜନ୍ମ ହେଲ ଯେ ସର୍ବପ୍ରଥମେ ତମର ନାଭିକେ କିଏ ଆସିକରି କାଟିଥିଲେ?
ହୁଁ।
ଆଗର ପୂର୍ବର ଲୋକମାନେ କହେସନ୍, ଏବେ ବି ଆମେ ଶୁଣିଛେ।
ହଏ ହଏ।
କେନ୍ତା ଚିଡ଼ ଲାଗ୍ସି, ମୁଇଁ ତ ପିଲାଟେ ପଚାରୁଛି।
ନାଇଁ, ମୋକେ ଟିକେ ବାଧି, ଆମର ବାବୁ ଲୋକେ କହିଲେ ମୋକେ ଟିକେ ବାଧି ଯାସି ଗୋ।
ବୋଲେ ପିଲା ବେଲେ ଆମେ ବୁଝେ।
ସେଇପରେ ସ୍ୱୟଂ ନାରାୟଣ ଆସିଛନ୍ ମୋର ଘରକେ।
ହଏ।
ଆଚ୍ଛା କହ।
କହ।
ନାରାୟଣ ଅମୃତ ଅମ୍ବିକେ ଭାସ୍କରେ ତଥା
ହେ
କହ ମାଇ।
ପୁଣି ସୁବର୍ଣ୍ଣରେ ତିଆରି ଗୋଟେ ଛୁରୀରେ କାଟିଥିଲେ।
ହଁ ମାଇ।
ଆଚ୍ଛା, ଦ୍ୱାପର ଯୁଗେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଯେ ତାଙ୍କର ନାଭି କେତେ ଲମ୍ବା ଥିଲା?
ସର୍ବପଟରେ କୃଷ୍ଣଙ୍କର ନାଭି ଥିଲା 20 ଆଙ୍ଗୁଲ।
20 ଆଙ୍ଗୁଳ।
ହଁ ମାଇ।
20 କିଲୋମିଟର ତ କାହିଁକି ପାଟନାଗଡ଼ ଛିଙ୍ଗଲି ଯିବ, ପାଟନାଗଡ଼ ଛିଙ୍ଗଲି ଯିବା ଗୋ।
20 କିଲୋମିଟର ନୁହଁ, ମାନେ 20 ଆଙ୍ଗୁଲ ଥିଲା ବାବୁ।
ଯଦି 20 ଆଙ୍ଗୁଳ ଥିଲା ବଇଲେ କେତେ ଛାଣି ଦେଲେ আর କେତେ କେ କାଟିଥିଲେ? ତମେ ମୁଡ଼ି ନେଇ ହଲଉଥିବ, ତମକେ ଦେଖିଲେ ମତେ ବିଷ ବଇରି ଲାଗ୍ସି।
ଓ ଛାଡ଼ ଗୋ।
ପୁଣି ଆମକୁ ପିଲାମାନଙ୍କୁ ତୁମେ କହୁଛ।
ହଏ ଗୋ, ତମେ ହସ୍ପିଟାଲ ଯାଇଛ?
ମୁଇଁ କା ବେମରିଆ ଲୋକ ଯେ ହସ୍ପିଟାଲ ଯିବି କା?
ଯଦି ବି ଦରକାର ପଡ଼ିଲେ ଯିବ।
ହଁ,
ଆଜିକାଲି ନର୍ସ ମାନେ ହସ୍ପିଟାଲ ଦି କାଟୁଛନ୍ ଯେ ନେଲୁଆ ମନକେ ଅଧା ଛାଣି ଦି କରି ଅଧାକେ କାଟସନ୍।
କାଟୁଛନ୍ କାଟୁଛନ୍।
ହେଲେ ଯଦି 20 ଆଙ୍ଗୁଲ ତମର ନାଭି ଅଛି ବୋଇଲେ କେତେ ଛାଣି ଦେଲେ আর କେତେ କେ କାଟିଥିଲେ, ସେ କଥା କହ।
ହଁ ହଁ। ଆଗ 6 ଆଙ୍ଗୁଲ ଛାଡ଼ି 14 ଆଙ୍ଗୁଲ କାଟିଲେ, 14 ଆଙ୍ଗୁଲ କାଟିଲେ, ସେ ନାଭିକୁ ନେଇ ଭୂମିରେ ପୋତିଲେ।
ଏ
ଯଦି ତୁମ ମନେ ମାଇ ବିଶ୍ୱାସ ନାହିଁ,
ଏ
ରାଧା କୃଷ୍ଣ ପୁରାଣକୁ ଦେଖିବ ଯାଇ। ଗୀତାରତେ ନାରାୟଣ କରେ ରଚନା, ରାଧା କୃଷ୍ଣ ପୁରାଣରେ ଅଛି ପ୍ରମାଣ।
ଅଛି।
ଶୁଣ ଶୁଣ ମାଇ, ନାଭି ଛେଦନ କଥା ମୁଁ ଦେବି ବୁଝାଇ।
ଏ ଶୁଣ।
ନାଭି ଛେଦନ କଥା ମୁଁ ଦେବି ବୁଝାଇ।
ତମର ନାଭିଟା ସର୍ବମୋଟ ଥିଲା 20 ଆଙ୍ଗୁଳ, ଯେ 6 ଆଙ୍ଗୁଳ ଛାଣି 14 ଆଙ୍ଗୁଳକେ କାଟିଥିଲେ, ସେଟା ଗୋଟେ ହେଇଥିଲା ଶୋଷେକ ସର୍ପ।
ହଏ ହଏ।
ହଁ ହଁ। ଆମର ସେ ରାମପୁର,
ରାମକୁଣ୍ଡ କାଇଁ?
ଆମର ଶ୍ରୀ ରାମପୁର ସେ ଆଜ୍ଞା ମାନେ ଏହି କଳାରେ କିଛି ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ବୋଲାନ୍ଦେ ସାଗରେ କବାର, ଆଉ ପ୍ରେମ ସେ ବୋଲାନ୍ଦେ ସାଗରେ କବାର।
ହରି ହରି ବୋଲ। ଆଉ ଗୋଟେ କଥା ପିଲାକେ ପଚରାମା,
ପଚରା ବତା।
ତମର ନାଭିକେ ତ ସୁବର୍ଣ୍ଣ ସତୀ ଆସିକରି କାଟିଲେ,
ହଁ ମାଇ।
ତା ସଙ୍ଗେ ସଙ୍ଗେ ଆମର ମେଟାକାନି ମାର ଭକ୍ତମାନେ
ହଁ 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 ହଁ,
ଭକ୍ତମାନେ।
ପଲାଇ ଶର୍ମା ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ତାଙ୍କୁ ମା ମେଟାକାନି ସଦା ସର୍ବଦା କୁଶଳରେ ରଖନ୍ତୁ।
କୁଶଳ ଥାନ୍ତୁ।
ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ହେଲେ ଆମର ବାବୁ ଶ୍ୟାମ ବନ୍ଧୁ ଛତ୍ରିଆ ଜନ୍ମ ହେଲେ,
ହଏ।
ହଁ ମାଇ।
ତାଙ୍କର ଗାଁ ହଉଛି ବିରିଘାଟ।
ବିରିଘାଟ ମୁଇଁ କରୁଛେ ବର୍ତ୍ତମାନ ଲାଗି ଡର ନା।
ବାବୁ ଜନ୍ମ ହେଲେ ଯେ ବାବୁକେ ସମସ୍ତେ ଦେଖି ଯାଇଥିଲେ ଆମର ପଞ୍ଚାୟତର ଲୋକ।
ଇଏ ପାଟନାଗଡ଼ର 7 ଲୋକ ଯାଇଥିଲେ, ମୁଇଁ ଚିହ୍ନିଛେ ଯାଏ।
ହେଲେ ତମେ ତ ପରମ ବ୍ରହ୍ମ ରୂପ, ତମେ ଜନ୍ମ ହେଲ ଯେ ବାବୁ, ତମକୁ କିଏ କିଏ ଦେଖି ଯାଇଥିଲେ?
ହଁ ହଁ। କିଏ କିଏ?
ତମର ଜନ୍ମ ହେଲା ସମୟରେ କିଏ କିଏ ଚେତା ଥିଲେ, ସେ କଥା କହ।
ଆଗ ମୁହିଁ ଯେତେବେଳେ ଜନ୍ମ ହେଲି ଗୋ,
ଓ ମାଇ, ସପ୍ତ ଦିନ
ଆହା,
ଅନ୍ଧକାର ଘୋଟିଲି ଗୋ।
ନିଦ୍ରା ଘଟି ଦିନି ପୁରେ ସର୍ବ
ରାଗତି
ସର
ସର୍ବଜୀବ ଥିଲେ ମାଇ ଘୋର ନିଦ୍ରାରେ ଗୋ।
ଓ ମାଇ, ଜଣ ଚେତା ଥିଲେ ପିତା ଗର୍ଭେ।
ହେଲେ ଅଷ୍ଟ ଜଣ ଚେତା।
ଶ୍ରୀକୃଷ୍ଣ 8 ମାସ ହେଇଛନ୍।
ହଁ
ଲୋକ ବୋଲସନ୍ ଯେ 9 ଛେ ପଡିଲା ଯେ ବାବୁ କି ନନି ହେବା ନା କହେସନ୍, ହେଲେ କୃଷ୍ଣ ଭଗବାନ 8 ମାସେ ଜନ୍ମ ହେଇଛନ୍। ସେଟା ଗୋଟେ 8 ଗଲା।
ହଁ ଭାଇ,
ତାପରେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ ଦେବକୀର 8 ନମ୍ବର ଛୁଆ।
ଅଷ୍ଟମ ଗର୍ଭରେ।
ତ 7ଟା ଛୁଆ ଜନ୍ମ ହେଲା ପରେ, 7ଟା ଛୁଆ ଜନ୍ମ ହେଇ ସାରିଲା ପରେ କୃଷ୍ଣ ଜନ୍ମ ହେଇଛନ୍, ସେଟା ଗୋଟେ 8 ଗଲା।
ହଁ ହଁ,
ତାପରେ
ସାରିଲା ପରେ
ଶାସ୍ତ୍ର ଯାଉଛି ହେବା
ସମ୍ବଲପୁରୀ ଭଜନ ହେବା ଆଜ୍ଞା, ସରିଯାଉ ସରିଯାଉ, ରାଧା କୃଷ୍ଣ ଟିକେ ସରିଯାଉ ହେବା।
ଭଜନ ଦେ। ହଁ,
ଯେ ବାବୁ, ପୁଣି
କହ ମାଇ।
ଏଇଟା ତ ସର୍ବାନାକେ ଚୁପ୍
ଭଗବାନ ଶ୍ରୀକୃଷ୍ଣ ଯେ ଅଷ୍ଟମଲ୍ୟ ଅସୁରକେ ମଧ୍ୟ ବିନାଶ କରିଥିଲେ, ଅଷ୍ଟ ପାଟବଂଶୀ ମଧ୍ୟ ଅଛନ୍,
ବିନାଶ କରିଥିଲେ।
ଅଛନ୍।
ଅଷ୍ଟ ସଖା ମଧ୍ୟ ତୁମର ଥିଲେ।
ହଁ, ବୋଇଲେ କାରଣ କାଣା କି ଗୋ?
ତମର ସବୁ ଖାଲି 8 8 8। କାଁ କାରଣ?
କପା ଆମର ବାଟ ବେଶୀ ଜହକର ଟିକେ ରେଟ୍ ହେଲା କି ଯେ ଆଠ ମାନେ ସେଇ ଧରଲା ଆର ବାହାର ଜିନିଷ କେ ମତେ।
ମୁଁ ହେ ଖେତ ଖଲାର କଥା ନାଇଁ କହୁ। ବାବୁ କହୁଛନ୍ତି ଯେ ମୋର ଜନ୍ମ ହେଲା ସମୟରେ 8 ଲୋକ ଚେତା ଥିଲେ। ସେ 8 ଲୋକ କିଏ କିଏ? 8 ଲୋକର ନାଁ ଏକା କହ।
ଆମର କାହ୍ନା ପଦେ ଏହି ଚାରି ଜଣଙ୍କୁ 80 ଗୋଟି ଭାରତ ମୁଦ୍ରା ଦେଇଛନ୍ତି ବୋଲାନ୍ଦେ ସାଗରେ କବାର।
ହଏ।
ମାଇ, ଆଗ ଚେତା ଥିଲେ ଅଷ୍ଟ ଜଣ, ମନେ କର ସୂର୍ଯ୍ୟ ଜନ ଗୋ ମାଇ, ମନେ କର ସୂର୍ଯ୍ୟ ଜନ। ଆଗ ବ୍ରହ୍ମା ଇନ୍ଦ୍ର ଚିତ୍ରସେନ, ନାରଦ ଶିବ ଜାଣ ଗୋ ମାଇ, ନାରଦ ଶିବ ଜାଣ।
ଆମ ସେ ଆରାଧ୍ୟା ବାଳିକା ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ବଡ଼ ଆନନ୍ଦ ଏକବାର, ଏହି ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ। ଆମର ମନୀଷ ମଧ୍ୟ ଏହି ଚାରି ଜଣଙ୍କୁ କିଛି ଗୋଟି ଭାରତ ମୁଦ୍ରା ଦେଇଛନ୍ତି ବୋଲାନନ୍ଦେ ସାଗରେ କବାର।
ହରେ ହରି ବୋଲ।
ହରି ହରି ବୋଲ,
ମା ମାନଙ୍କର ଅଙ୍ଗରୁ ଅଷ୍ଟରୋଗୀ 64 ରୋଗ ବ୍ୟାଧି ଖଣ୍ଡନ ହଉ ବୋଲାନନ୍ଦେ ସାଗରେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆଗ ବ୍ରହ୍ମା ଇନ୍ଦ୍ର ଚିତ୍ରସେନ, ନାରଦ ଶିବ ଜାଣ,
ନାରଦ ଶିବଟି ଜାଣ, ଆଗ ବ୍ରହ୍ମା ଇନ୍ଦ୍ର ଚିତ୍ରସେନ, ନାରଦ ଶିବଟି ଜାଣ, ଦେବକୀ ଯେ ବସୁଦେବ,
ନାରଦ ଶିବ ଜାଣ, ଦେବକୀ ବସୁଦେବ ଉଗ୍ରସେନ ଦେହି ଗୋ ଶୁଣ
ଶୁଣ ଆଗ ରାଧା ମାଇ, ଚେତା ଥିଲା ଲୋକ।
ଥିଲା ଲୋକଙ୍କର ନାମ ଦେଲି କହି ଗୋ ଶୁଣ ଆଗ ରାଧା।
ମଣିକି ମନାଉଛି ଜର ଗାଣା ଗାଣା ଗାଇ ଦିଅ।
କର୍ତ୍ତା ମହାଶୟ ମାନେ ଏହି ଚାରି ଜଣଙ୍କୁ କିଛି ଗୋଟି ଭାରତ ମୁଦ୍ରା ଦେଇଛନ୍ତି ବୋଲାନନ୍ଦେ ସାଗରେ କବାର।
ମଣିକି ମନାଉଛି ଜର ଗାଣା ଗାଣା। ହଁ, ର ର।
ଆମ ମେଟାକାନି ତାଙ୍କୁ ସୁକଲ୍ୟାଣ କରି ରଖିଥାନ୍ତୁ ବୋଲାନନ୍ଦେ ସାଗରେ କବାର।
ହରି ବୋଲ। ହରି ବୋଲ।
ମଣିକେ ମୋରା।
ମାରିଛେ ଗୋଟେ ଦିନ ବେଲା ଦିନ ବେଲା ଦିନ ବେଲା।
ବ୍ରହ୍ମା, ଚିତ୍ରସେନ, ଶିବ, ବସୁଦେବ, ଉଗ୍ରସେନ, 8 ଲୋକ ତମ ଜନ୍ମ ହେଲା ସମୟରେ ଚେତା ଥିଲେ।
ଇନ୍ଦ୍ର, ନାରଦ, ଦେବକୀ, ଉଗ୍ରସେନ। ହଁ,
ହଏ ହଏ।
ହେଲେ କଥାରେ ଅଛି,
କାଏଁ ବୋଲି କ?
ଆସିଛୁ ଶୂନ୍ୟ ହୋଇ ବାବୁ, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ।
ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ହଁ ଗୋ।
ଜୀବ ଥିଲା ବେଳେ ସବୁ ମୋର ମୋର, ଜୀବ ଗଲା ବେଳେ ପିନ୍ଧିଲା ବସନ
ମୋର ଗୋଟେ ଘର, ମୋର ଗୋଟେ ପୂଜାରୀ, ମୋର ଗୋଟେ
ମାନେ ସବୁ ଛାଡ଼ିକିରି ଯିବେ।
ଆମେ ତ ଶୂନ୍ୟ ଦେହରେ ଜନ୍ମ ହେଇଛୁ ଏ ପୃଥିବୀରେ,
ସବୁ ଯେନ୍ 50 50 ଗୋଟେ
ହଁ ମାଇ,
ଆଉ ମଲା ବେଳେ ବି ଶୂନ୍ୟ ଦେହ ଯିବାକୁ ପଡିବ।
ହରିବୋଲଟେ ମୋ ଲାଗି ଦିଅ। ମା ମାର।
ହେଲେ ତମେ ବି ତ ପ୍ରଭୁ ଶୂନ୍ୟ ଦେହକେ ଜନ୍ମ ହେଇଛ,
ହଁ, ପୂଜାରୀର ଗୋଟେ।
ହଁ
ହଁ,
ତୁମକୁ ପୀତ ବସ୍ତ୍ର କିଏ ଦେଇଥିଲେ?
ମୋର ପୂଜା।
ଆମର ମେଟାକାନିର ପୂଜାରୀ ମହାଶୟ କିଛି ଗୋଟି ଭାରତ ମୁଦ୍ରା ଦେଇଛନ୍ତି ଅନୁଷ୍ଠାନକୁ ବୋଲାନନ୍ଦେ ସାଗରେ କବାର।
ହରି ବୋଲ।
ପ୍ରେମ ସେ ବୋଲାନନ୍ଦେ ସାଗରେ କବାର।
ହରି, ସାଜ ସିଙ୍ଗାର ଯେନ୍ ଲଗେଇଛ, ଇ ସାଜ ସିଙ୍ଗାର ତମକୁ କିଏ ଦେଇଥିଲେ?
ହରି ହରି ବୋଲ। ହଁ ହଁ।
ଏଟା ସବ ଟିଟଲାଗଡ଼ିଆ ସାମାନ ଗୋ।
ହେ ଟିଟଲାଗଡ଼ିଆ ଛାଡ଼ି କରି ଦ୍ୱାପର ଯୁଗେ ଭଗବାନ ଶ୍ରୀକୃଷ୍ଣଙ୍କର ସହସ୍ର ନାମ ଥିଲା।
ହଏ।
ହଁ,
ହେଲେ ସର୍ବପ୍ରଥମେ କୃଷ୍ଣକେ କିଏ ଆସିକରି ନାମ ଦେଇଥିଲା ଖଡ଼ି ଦେଖିଛ? ଭଗବାନ ଶ୍ରୀକୃଷ୍ଣଙ୍କର ଜାତକ ନାଁଟା କାଣା ସେ କଥା କହିବ, ଆର୍ ମୁଇଁ କୃଷ୍ଣ ବୋଇଲେ ନାଇଁ ହେ।
ନା କେ ନା ନେ ହୋଏ ବାବୁ, ବାବୁ କଣକା ପିଟୁ।
ତେବେ ମାଇ, ମୋର ଶୂନ୍ୟ ଦେହକୁ ଦେଖିଣ ଶିବ ମତେ ଜାଣ ପୀତ।
କାହାକେ ଭକୁଆ ବନାଉଛ?
କାହାକେ ଭୁକୁଆ?
ନିଜ ଅସ୍ତ୍ର ପରକୁ ଦେଇ ଶିବ ବସିଛନ୍ତି ନଙ୍ଗଳା।
ହଏ ନଙ୍ଗଲା ହୋଇ।
ଶିବର ତ ପ୍ୟାଣ୍ଟ ସାର୍ଟ କି କପଡ଼ା ଲତା ନିଜେ ବାଛା
ଆଗୋ ମାଇ, ବୋଇଲେ ଶିବନ ଧନ ନାଇଁ ନ ବୋଇଲ କେଁ?
ବାଛା ପିନ୍ଧିକରା ଡାବି ହେଲା ଆର ବସିଛେ।
ମାଇକ ତମକେ କେନ୍ତା କରି ବସ୍ତ୍ର ଦେଲେ ସେ?
ବିବେକାନନ୍ଦ ସ୍ୱାମୀ କହିଛନ୍, ସ୍ୱାମୀ ବିବେକାନନ୍ଦ କାଁ ବୋଲିକି କହିଛନ୍, ମୋ ଜୀବନ ପଛେ ଲକ୍ଷେ ପଡ଼ିଥାଉ, ହେଲେ ଜଗତର ଉଦ୍ଧାର ହେଉ।
କାଁ ବୋଲିବ?
ନାକେ ଫଟକି ଥିବା ନାଇଁ।
ମାଇ, ବୋଇଲେ ଶିବ ପଛେ ବାଦଶାହକେ ପିନ୍ଧିକି ଏଇ ସଂସାରଟା ବସ୍ତ୍ର ଧାରଣ କରିକି ନିଜେ।
ହଁ,
ଆଚ୍ଛା ଆଚ୍ଛା,
ଚଲଉଛନ୍ ଗୋ ମ୍ୟାଡ଼ାମ।
ହେଁ,
ତମକୁ ନାମ କିଏ ଦେଇଥିଲେ?
ଆଗ ଚିତ୍ରସେନ ଆସି ମୋର ବୈଜୟନ୍ତୀ ମାଲା ଦେଲେ, କହି ଦେଉଅଛି ମାଇ ତୁମର ଆଗରେ।
ହଁ, ପ୍ରଥମ
ଆଗ ପ୍ରଥମରେ ମୋର ନାମ ଲଲିତ ମନ ସଇ, ଜାତକର ନାମ ଯେତେ ଦେଉଛି ବୁଝାଇ। ହଇ ଗୋ ମାଇ, ଏ ଚିତ୍ରସେନ ଅଜା ମତେ ଆସିକି ବୈଜୟନ୍ତୀ ମାଲା ଦେଇଥିଲେ।
ହଁ।
ଆଉ ସର୍ବପ୍ରଥମରେ ମୋର ଜାତକ ନାଁଟା ହେଲା ଲଲିତ ମୋହନ।
ଏ ଲଲିତା,
ପ୍ରଥମରେ ମୋର ନାଁ ଲଲିତ ମୋହନ।
ଲଲିତ,
ହଁ,
ତମେ ତମର ଘରକେ ଜୁହାର କର,
ନାଇଁ ଯାଏ ମାଇ।
ଜଲ୍ଦି ଜଲ୍ଦି।
ତମକୁ ଜୁହାର କରୁଛ ବାବା।
ଘୁଙ୍ଗୁଲତା ଓ
ବାବୁ ଢୁଲିଆ, ଆଗ ଘୁଙ୍ଗୁରତା ଗୋଲାପ କହି।
ଲାଷ୍ଟରେ ତମକୁ ସମସ୍ତଙ୍କର ମନ ରଖ।
କହେମା ବାପା,
ଶୁଣି ରାଧିକା କହିଦେନି ହଉ ଛାଡ଼। ହୋଏ ହୋଏ, ହେଟା ବଣେ ଶାସ୍ତ୍ର ଗୋଟେ ସୁଟିଂ ହେଇଥିବ ବୋଲବାର କଥା। ହୋ, କ କ କ
ଘୁଙ୍ଗୁରତା ଗୋଲାପ କଢି, ରାଧା ରଜବତୀ କଥା, ରଜବତୀ କଥା,
ଆହା,
ଏ
ରଜବତୀ କଥା, ରଜବତୀ କଥା କହ କଠେଇ ଘୁଙ୍ଗୁରତା ଗୋଲାପ କଢି।
क्या होता किरा चाबरे कलिया महा बागरी बा।
ଏ ହେ ଗୋ, ତୁମ ଘରେ ଏଇ କଳାକେ କେନ୍ କରବାକେ ରଖିଛ ଗୋ?
ଇ ଇ କଲା
ଏ ବାବା,
ହେ ଅଣ୍ଟା ନ ଯେନ୍ କଲା ପର୍ଦା ଦେଇଛନ୍ ଯେ
ମୋर ବାଙ୍ଗରୁ ବୁଟି।
ଗୋଲାପର କଢ଼ି ମାରି ଦିଶି ନାଇଁ
ଯେ ମା କାଁ କବ ଝୁରମୁରା ଲା
ଗୋଲାପର କଢି।
କଣ ଅଛି ଗୋଲାପ କଢ଼ି?
ଗୋଲାପେ
ଇ ଗୋଲାପ ଫୁଲ ଯଦି ଫୁଟିଗଲା ସକାଳେ ବେଲେ ବେଲ ବୁଡ଼େ ପୁରା ଝାଉଁଳି ଯିବା।
ନାଇଁ, ସବୁବେଳେ ତେଜ ଥିବା।
ତୁମେ ଭାବୁଛ ଯେ ସବୁଦିନ ଇ ସମାନ ଚେହେରା ଥିବା ବୋଲି।
ଇ ଧନ ଜନ ଯୌବନ ନୁହେଁ ଚିରଦିନ। ଧନ ଥିଲେ ଗର୍ବ କରବାଟା ନେଇସି, ଯୌବନ ଥିଲେ ଦେଖେଇ ହେବାଟା ନେଇସି। ଆମେ ଏଥିଲାଗି ନାଇଁ ଦେଖେ ହଉଁ ଜାଣସ।
ତେବେ ମାଇ,
ହଁ ହଁ
ହେତି ଲାଗି କଲା ପର୍ଦା ଲଗେଇଛ।
ତୁମେ ତ ମତେ କହିଲ ଯେ ତୁମର ଜନ୍ମ,
ହଁ, ଜନ୍ମ।